ଗନ୍ଧମାର୍ଦ୍ଦନ ପର୍ବତ ବିକଲା କିଏ? ଗନ୍ଧମାର୍ଦ୍ଦନ ପର୍ବତ ବିକଲା କିଏ? ଆମର ଭୁଲ, ଆମର ଭୁଲ, ଆମର ଭୁଲ। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ଆମର ଭୁଲ, ଆମର ଭୁଲ, ଆମର ଭୁଲ। ବାରୁଣ ଜେନା ଜିନ୍ଦାବାଦ, ବାରୁଣ ଜେନା ଜିନ୍ଦାବାଦ, ବାରୁଣ ଜେନା। ବୁଢ଼ାବୁଢ଼ୀ ଭତ୍ତା 3000 ଟଙ୍କା ଲେଖା ମିଳିଲା କେ? ଏସଏଚଜି ମା ମାନକେ 1000 ଟଙ୍କା ଲେଖା ଭତ୍ତା ମିଳିଲା କେ?
ହଁ, ଭବାନୀ ସାହୁ, ଆମ୍ ଆଦମୀ ପାର୍ଟି ଜିଲ୍ଲା ଆବାହକ। ଆଜି ଆମେ ଗୋଟେ ସମ୍ବିଧାନ ଦିବସ ଏବଂ ଆମ୍ ଆଦମୀ ପାର୍ଟିର ପ୍ରତିଷ୍ଠା ଦିବସ ଅବସରରେ ଗୋଟେ କାର୍ଯ୍ୟକ୍ରମ କରୁଛୁ, ବିକ୍ଷୋଭ କାର୍ଯ୍ୟକ୍ରମ। ଯେନ୍ ଆପଣ ଦେଖୁଥିବେ ଯେ ଡବଲ ଇଞ୍ଜିନ୍ ସରକାର ଆସିଛେ ଓଡ଼ିଶାରେ, ସେଟା ସମ୍ପୂର୍ଣ୍ଣ ଭାବରେ ଲୋକଙ୍କୁ ଧୋକା ଦେଇଛେ। 300 ୟୁନିଟ୍ ଇଲେକ୍ଟ୍ରିସିଟି ଫ୍ରି ଦେମୁ ବୋଲି କହିଥିଲା ଏବଂ ବୁଢ଼ାବୁଢ଼ୀଙ୍କର ଭତ୍ତା 3000 କର୍ମୁ ବୋଲି କହିଥିଲା, ଚିଟଫଣ୍ଡ ପଇସା 24 ଘଣ୍ଟାରେ ଦେମୁ ବୋଲି କହିଥିଲା ଏବଂ ଯେନ୍ ମହିଳାମାନଙ୍କୁ 50,000 ଟଙ୍କା ଯୋଡ଼େ କିସ୍ତିରେ ଦେମୁ ବୋଲି କହିଥିଲା। କେନ୍ସି ଜିନିଷ ପୂରଣ ନାଇଁ କରି ଉଲ୍ଟିଆ ଏ ସମୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛେ। ଏ ସମୟରେ ଓଡ଼ିଆ ଅସ୍ମିତା ନାଁରେ ଓଡ଼ିଆ ଲୋକଙ୍କ ଉପରେ ମାଡ଼ ହଉଛେ। ଏ ସମୟରେ ଆମେ ଦେଖବାର୍କେ ପାଉଛୁଁ ଯେ ଗନ୍ଧମାର୍ଦ୍ଦନ ପାହାଡ଼କେ ବିକବାର୍ ଲାଗି ଗୋଟେ ମସୁଦା ଚାଲିଛେ। ଅଦାନୀ କମ୍ପାନୀକେ ଡାକି ଆନିକରି ଭାରତୀୟ ଜନତା ପାର୍ଟି ଇହାଦେ ବିକ୍ରି କରବାର୍ ଲାଗି ଯୋଜନା କରୁଛେ। ଏ ସବୁଥିର ପ୍ରତିବାଦରେ ଏବଂ ଏ ଯେନ୍ ଦାବି ରହିଛେ ଇଲେକ୍ଟ୍ରିସିଟି, 300 ୟୁନିଟ୍ ଇଲେକ୍ଟ୍ରିସିଟି ଏବଂ ସମସ୍ତଙ୍କୁ 3000 ଟଙ୍କା ଭତ୍ତା ବୁଢ଼ା ବୁଢ଼ୀକୁ ଏବଂ ଶିକ୍ଷା ସ୍ୱାସ୍ଥ୍ୟକେ ଠିକ୍ କରବାର୍ ଲାଗି ଯେନ୍ ଦାବି ରହିଛେ, ସେଥିର୍ଲାଗି ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେଉଛୁ। ଆଉ ଆଗାମୀ ଦିନରେ ଯଦି ସରକାର ଏଟାକେ ନାଇଁ ମାନିଲେ, ଯଦି ପୂରଣ ନାଇଁ କଲେ ବୋଲେ ଜୋରସୋର ଆନ୍ଦୋଳନ ହେବା।
ପୌଲସ୍ତ୍ୟ ସାହା, ଆମ୍ ଆଦମୀ ପାର୍ଟି ରାଜ୍ୟ ଯୁବ ସମ୍ପାଦକ ତଥା ପଦମପୁର ନିର୍ବାଚନ ମଣ୍ଡଳୀର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା। ଆଜି ଆମେ ଆମ୍ ଆଦମୀ ପାର୍ଟିର ପ୍ରତିଷ୍ଠା ଦିବସ ତଥା ସମ୍ବିଧାନ ଦିବସ ଉପଲକ୍ଷେ ସମ୍ବିଧାନର ଯେନ୍ ହତ୍ୟା କରୁଛନ୍ ସରକାର ମାନେ, ତାର ବିରୋଧରେ ଆମେ ପ୍ରତିବାଦ ସଭା କରିଛୁଁ। ଆଜି ଆମେ ଦେଖମା, ବରଗଡ଼ ଜିଲ୍ଲା ସବୁବେଲେ ପଛେଇ କରି ଅଛେ। ସରକାର ମାନେ ଯେନ୍ ପ୍ରତିଶ୍ରୁତି ଦଉଛନ୍, ବିଜେଡି ହଉ କି ବିଜେପି ହଉ କି କଂଗ୍ରେସ ହଉ, ଆମକୁ ଖାଲି ଠକି ଚାଲିଛନ୍। ପହିଲା କଥା, ବରଗଡ଼ ଜିଲ୍ଲାରୁ ଆଠ ଆଠଟା ମିଲ୍ ଫ୍ୟାକ୍ଟ୍ରି ବନ୍ଦ ହେଇଛେ, କେବେ ଖୋଲବେ ଯେ ସରକାର ଜବାବ ଦଉନ୍। ଇମାନେ କହିଲେ ଧାନ କୁଇଣ୍ଟାଲ 3100 ଟଙ୍କା କର୍ମୁ ଆଉ ମଣ୍ଡି ବ୍ୟବସ୍ଥା ଠିକ୍ କର୍ମୁ। ଆଜି ତକ୍ ଚାଷୀ ଧାନ ବିକି ନି ପାରବାର୍, ତାର ଜବାବ ଦେବେ। ଇମାନେ କହୁଛନ୍ କି ଆମେ 300 ୟୁନିଟ୍ ଇଲେକ୍ଟ୍ରିକ୍ ଫ୍ରି ଦେମୁ, ଆଜି ତକ୍ ସେମାନେ ଫ୍ରି ନୁହେଁ ଘୋଷଣା କରନ୍, କେବେ ଫ୍ରି ଦେବେ ଯେ ଘୋଷଣା କରବେ। ଇମାନେ କହୁଥିଲେ ପ୍ରତ୍ୟେକ ବୃଦ୍ଧା ମାନେ ମହିଳା ଯେନ୍ମାନେ ଅଛନ୍, ଯେନ୍ମାନେ ବୁଜୁର୍ଗ ଅଛନ୍, ସେମାନଙ୍କୁ ମାସିକ 3000 ଟଙ୍କା ଭତ୍ତା ଦେମୁ, କେବେ ଦେବେ ଯେ ଜବାବ ଦେବେ। ଆର୍ ଯେନ୍ ପ୍ରଦୀପ ପୁରୋହିତ ବରଗଡ଼ ସାଂସଦ ଅଛନ୍ ବର୍ତ୍ତମାନ, ସେ କହୁଥିଲେ କି ମୁଇଁ ବାଲକୋ ହଟାଓ ଆନ୍ଦୋଳନରୁ ବାହାରିଲା ନେତା, ଗନ୍ଧମାର୍ଦ୍ଦନ ଲାଗି ଲଢ଼ିଛେଁ, ଆଜ୍ ଗନ୍ଧମାର୍ଦ୍ଦନକେ ବିକବାର ଲାଗି କାମ କରୁଛେ ବିଜେପି ସରକାର, ତାର ବିରୋଧରେ କାଣା ପଦକ୍ଷେପ ନେଇଛନ୍ ସେ ତାର ବି ଜବାବ ଦେବେ। ଇଞ୍ଚେ ବି ନି ଦିଆ ବୋଲଛନ୍ ଆଜ୍ଞା ପ୍ରଦୀପ ପୁରୋହିତ। ଇଟା ଆପଣମାନଙ୍କର ସାମ୍ନାରେ ନେଟ୍ କପି ଆନିକରି ହେଇଛେ। ଅଦାନୀ ଗ୍ରୁପକେ 18 ଏକର 39 ଡିସମିଲ ଜମି ବିକି ସାରିଲେନ, ଏଥିରେ ଲେଖା ହେଇଛେ ଦେଖୁନ୍, ପୁରା ପ୍ରମାଣର ସହିତ ଧରିକରି ଆସିଛେ, ଯେନ୍ଟା ବିକି ସାରିଲେନ ଇହାଦେ ତକ୍। ଆରୁ ବିଭିନ୍ନ ଅଞ୍ଚଳରେ ଯେନ୍ ମାନେ ଓଡ଼ିଶା ବାହାରେ ଲୋକ ଅଛନ୍, ସେମାନଙ୍କର ନାଁରେ ଇମାନେ ପଇସା ଦେଇଦେ ଅଲଗା ଲୋକମାନଙ୍କର ନାଁରେ ଜମି ଘିନେଇ କରି ରଖଲେନ। ଚଣିବାଲିରେ 10 ଏକର ଜମି ଘିନିଛନ୍ ହରିୟାଣା ଜଣଙ୍କର ନାଁରେ। ଏନ୍ତା ବହୁତ ଜମି ବାଡ଼ି ଘିନି ବସଲେନ, ଯେନ୍ଟା କି ଗେମ୍ ପ୍ଲାନିଂ କରୁଛନ୍, ମାଇଣ୍ଡ ଗେମ୍ ଖେଲୁଛନ୍ ବରଗଡ଼ବାସୀଙ୍କର ସାଙ୍ଗେ, ଗନ୍ଧମାର୍ଦ୍ଦନ ଅଞ୍ଚଳର ଲୋକର ସାଙ୍ଗେ ବିଶ୍ୱାସଘାତ କରୁଛନ୍। ଆଉ ପ୍ରଦୀପ ପୁରୋହିତକୁ ନିହାତି ଭାବେ ଏଇ ବରଗଡ଼ବାସୀ ଜବାବ ଦେବେ, ଗନ୍ଧମାର୍ଦ୍ଦନ ଅଞ୍ଚଳର ଲୋକ ଜବାବ ଦେବେ। ଆଗାମୀ ଦିନରେ ବିଜେପି ସରକାର ଧୂଳିସାତ ହେଇଯିବା। ସେ ବାଲକର ଲାଗି କଂଗ୍ରେସ ସରକାର ଦିନେ ଧୂଳିସାତ ହେଇଯାଇଥିଲା ବାଲକୋ ହଟାଓ ଆନ୍ଦୋଳନରେ। ଆଉ ନିହାତି ଭାବେ ଏଇ ଗନ୍ଧମାର୍ଦ୍ଦନକେ ବଞ୍ଚାବାର ଲାଗି ଆଦାନୀ ହଟାଓ ଆନ୍ଦୋଳନଟା ଏଇ ବିଜେପି ସରକାର କେନ୍ ଦିନେ ଧୂଳିସାତ କରିଦେବା, ଏଥିରେ ଥିଲେ ବି ସଂକୋଚ କରବାର ନାଇଁନ।
ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hi-tech pathology, ICU, medicine OPD, surgery OPD, ENT OPD, dental OPD, paediatric OPD, neurosurgeon ଭଳି ଉନ୍ନତମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ hospital Sai multi speciality hospital, ଭଲ୍ଟି ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125।